ଆୱାଜକୁ ମୁଁ ହରେଇ ଦେଇଛି। ସେ ଗୋଟେ ମୋର ଆତ୍ମାର ଗୋଟେ ଅଂଶ ଥିଲା। ରାବଣ ସିନେମାର ସେ ମ୍ୟୁଜିକ୍ କମ୍ପୋଜର ବି, ଛକି ସୁନରେ ମଧ୍ୟ ସେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ତ ଆମେ ଗର୍ବିତ କି ହ୍ୟୁମାନ ଆମ ପାଇଁ କି ଏତେ ଭଲ ପାଇବା ଛାଡ଼ିକି ଯାଇଛି, କିନ୍ତୁ ଏତେ ଜଲ୍ଦି ଗଲା ଯୋଉ ତାକୁ ସବୁଦିନ ପାଇଁକି ଝୁରିବୁ। କିଛି କଷ୍ଟ ନ ହଉ, ଦୁଃଖ ତାଙ୍କୁ ନ ମିଳୁ। ଆଉ ଏ ପୁଅ ତ ତାଙ୍କର ବଞ୍ଚିଛି। ଯେବେ ଯାଏଁ ଥିବି ମୁଁ ମାର ସେବା ନିଶ୍ଚୟ କରିବି। ମୁଁ ଏ ବିଷୟରେ ବେଶୀ କିଛି ନ କହିବାଟା ବେଟର, because ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲେ, I think I should not ମାନେ ଡିଷ୍ଟର୍ବ that investigation process. ବାକି ଆପଣମାନଙ୍କ ପାଖରେ ବି କିଛି ଯଦି ନ୍ୟାୟ ପାଇଁକି କିଛି ଏଭିଡେନ୍ସ, ପ୍ରମାଣ କିଛି ମିଳେ, ତେବେ we all should stand together collectively. And ମୁଁ ତ ଭାବୁଛି ଆପଣମାନଙ୍କର ଭୂମିକା ବହୁତ ଅଧିକା। ଆପଣମାନେ ଯେଉଁଭଳି ଭାବରେ ମାନେ ହ୍ୟୁମାନ ନ୍ୟାୟ ପାଇଁ ଦାବି ରଖି ଚାଲିଛନ୍ତି, ଆପଣମାନେ ସିନା କ୍ୟାମେରା ସାମ୍ନାରେ ନାହାନ୍ତି, କିନ୍ତୁ କ୍ୟାମେରା ପଛରେ ଥାଇକି ଯେଉଁ ଦାବି ରଖୁଛନ୍ତି ନା, ତାକୁ ନିଶ୍ଚୟ ମହାପ୍ରଭୁ ଆଶୀର୍ବାଦ କରିବେ, ଦେଖିବେ ତାକୁ ନ୍ୟାୟ ମିଳିବ।
ଭାଇ, ତାଙ୍କ ମା ଯୋଉ ଏବେ ରହୁଛନ୍ତି, ଜୀବନରେ କେବେ ବି ଯଦି ଆପଣଙ୍କର ସାହାଯ୍ୟ ଲୋଡ଼ିଲେ କିମ୍ବା ଏକା ହେଲେ,
ମା କ'ଣ ସାହାଯ୍ୟ ମାଗିବେ? ପୁଅ ସବୁବେଳେ ଛିଡ଼ା ହେଇଥିବ ତାଙ୍କ ପାଇଁକି, କାରଣ ମୁଁ ତାଙ୍କୁ ବହୁତ ଭଲ ପାଉଛି। ଆଉ ମୁଁ ତାଙ୍କୁ ମାନେ ମା ବୋଲି ହିଁ ମୁଁ ତାଙ୍କୁ ଡାକୁଛି, କାରଣ ହ୍ୟୁମାନ ବି ତାଙ୍କୁ ମା ବୋଲି ଡାକୁଥିଲେ। ଆଉ ସିଏ ଏକଦମ ଅସହାୟ ଆଉ ଏକା ହେଇଯାଇଛନ୍ତି ତାଙ୍କ ଜୀବନରେ। ଯାହାଟା ବି ତାଙ୍କର ମାନେ ଜୀବନରେ ହଉ, ସବୁ ଭଲରେ ହିଁ ଚାଲୁ, କିଛି କଷ୍ଟ ନ ହଉ, ଦୁଃଖ ତାଙ୍କୁ ନ ମିଳୁ। ଆଉ ଏ ପୁଅ ତ ତାଙ୍କର ବଞ୍ଚିଛି। ଯେବେ ଯାଏଁ ଥିବି ମୁଁ ମାର ସେବା ନିଶ୍ଚୟ କରିବି, ମାଙ୍କ କଥା ବୁଝେଇବାକୁ ଚେଷ୍ଟା ନିଶ୍ଚୟ କରିବି। ପାରୁ ପର୍ଯ୍ୟନ୍ତ ଯେତିକି କରିପାରିବି ନିଶ୍ଚିତ ଭାବରେ କରିବି, କେବେ ତାଙ୍କୁ ଏକା ଛାଡ଼ିବିନି ସେ ବିଷୟରେ।
ଆପଣ ସବୁବେଳେ କହୁଛନ୍ତି ମୋ ଭଏସ୍, ଆପଣ ସବୁବେଳେ କହୁଛନ୍ତି ମୋ ଭଏସ୍
ହଁ, ମୁଁ ତ ଯାଏ ନା। ମୋ ଆୱାଜକୁ ମୁଁ ହରେଇ ଦେଇଛି। ସେ ଗୋଟେ ମୋର ଆତ୍ମାର ଗୋଟେ ଅଂଶ ଥିଲା। ଆଉ ସେ ପିଲାକୁ ଏତେ ଆମେ ଭଲ ପାଉ, ଆଉ ସିଏ ବି ଏତେ ଭଲ ପାଇବା ଦେଇଛି। କିଛିଟା ଜିନିଷ ସିଏ ମାନେ ଯେଉଁ ଛାଡ଼ିକି ଯାଇଥିଲା, ମୁଁ ସେଗୁଡ଼ାକୁ ବାରମ୍ବାର ଦେଖୁଛି ସେଥିରେ। ଆଉ ଆଜି ଜନ୍ମଦିନରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି କି ହ୍ୟୁମାନ ସାଗର କୁ ଯେଉଁ ମୁଁ କହୁଥିଲି କି ମାନେ ଆୱାଜକୁ ହରେଇଛି ବା ମିସ୍ କରୁଛି ଯେଉଁ କଥାଟି, କିନ୍ତୁ ତାକୁ କୋଟି କୋଟି ଧନ୍ୟବାଦ। ସିଏ ଯିବା ଆଗରୁ ଏମିତି କିଛିଟା ଗୀତ ନିଜେ କମ୍ପୋଜ କରିକି ଏବଂ ନିଜ ଆୱାଜ ବି କିଛି ଦେଇକି ସେ ଗୀତ ଯାଇଛି। ଆଉ 29 ଫିଲ୍ମସ୍, 29 ମ୍ୟୁଜିକ୍ ଧନ୍ୟ ମନେ କରୁଛି କି ତାର କିଛିଟା ଗୀତ ଆମେ ରିଲିଜ୍ ନିଶ୍ଚିତ ଭାବରେ ଆଗକୁ କରିବୁ। ଆଣ୍ଡ ପ୍ରଫେସନାଲି ଯାହା ବି ଆମେ ତା ତରଫକୁ ସମ୍ମାନ ଦେବା କଥା, ସେଇଟା ତାଙ୍କ ମାଆଙ୍କୁ ସେ ସମ୍ମାନଟା ଆମେ ଜଣେଇବୁ। ଆଉ ତାର ହିନ୍ଦୀ ଗୀତ ବି ସେ ଗାଇଛନ୍ତି ଆମ ପାଇଁ। ଜାଗୃତି ଶୁକ୍ଲାଙ୍କର ଯେଉଁ ବହି ରୁର ଗୋଟେ ଗୀତ ଅନନ୍ୟାଙ୍କ ସାଙ୍ଗରେ ସେ ଗାଇଛନ୍ତି। ଆଉ ରାବଣ ସିନେମାର ସେ ମ୍ୟୁଜିକ୍ କମ୍ପୋଜର ବି, ଛକି ସୁନରେ ମଧ୍ୟ ସେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ତ ଆମେ ଗର୍ବିତ କି ହ୍ୟୁମାନ ଆମ ପାଇଁ କି ଏତେ ଭଲ ପାଇବା ଛାଡ଼ିକି ଯାଇଛି, କିନ୍ତୁ ଏତେ ଜଲ୍ଦି ଗଲା ଯୋଉ ତାକୁ ସବୁଦିନ ପାଇଁକି ଝୁରିବୁ।
ଭାଇ, ଟିକେ ଆପଣଙ୍କୁ ଖୁସି କରିବା ପାଇଁ ମୁଁ ପଚାରୁଛି ଯେ ଭାଉଜ କଣ ଗିଫ୍ଟ ଦେଇଛନ୍ତି?
ସିଏ ଦେଖନ୍ତୁ, ଗୋଟେ ସାଧାରଣ ଜିନିଷ ବୁଝିବା କଥା ସମସ୍ତେ, ତାଙ୍କର ଇମୋସନ୍ସ, ତାଙ୍କର ଫିଲିଙ୍ଗସକୁ ମୁଁ ଯେତେ ରେସପେକ୍ଟ କଲେ କମ୍ ହେଇଯିବ। ତାଙ୍କ ପାଇଁକି ତ ବାହାଘର ପରେ ପ୍ରଥମ ଜନ୍ମଦିନ ମୋର। ସିଏ ମୋ ଫ୍ୟାନ୍ସ ମାନେ ଯେଉଁ ଆସିବା, ମୋତେ ଦେଖା କରିବା, ସେଲିବ୍ରେଟ୍ କରିବା, ସେ ଜିନିଷଟାକୁ ସିଏ ବି ଏକ୍ସପେକ୍ଟ କରିବେ ନିଶ୍ଚୟ। କିନ୍ତୁ ହ୍ୟାଟ୍ସ ଅଫ୍ ଟୁ ହର୍, ସିଏ ମୋ ସହିତ ଏକଦମ ସହମତ, ଏକମତ କି ନାଇଁ ଏ ବର୍ଷ ମାନେ she also love Human so much, ବହୁତ ଭଲ ପାଉଥିଲେ। ତାଙ୍କୁ ବି ବହୁତ ଆଘାତ ପହଞ୍ଚିଛି। ଆଉ ସିଏ ମୋ ସାଙ୍ଗରେ ଅଛନ୍ତି ନିଷ୍ପତ୍ତିରେ। ମୋ ଭାଇମାନେ ଯେ ମୋ ସାଙ୍ଗରେ ଏଠି ଅଛନ୍ତି, ଜିତୁ ଭାଇ, ଜିତୁ ସାର୍, ମୋ ସାନ ଭାଇ ଚିକୁ, ମୋ ମା, ସମସ୍ତେ ସେମାନେ ମାନେ ମିଳିତ ଉଦ୍ୟମ, ମାନେ ଏକାଠି ନିଷ୍ପତ୍ତି ନେଲେ କି ନୋ, ଯାହା ଅନୁଭବ କହୁଛି ସେଟାକୁ we should do that way because that's the right thing and ଭଲ ଲାଗିବନି କାହାକୁ।